ଆପଣମାନେ ସେ ଗୋଟେ ପ୍ରକାରର ମାଛ ଭଜା ବେସର ଖାଇକି ବୋର୍ ହେଇଗଲେଣି କି? ତାହେଲେ ମୋ ଜେଜେମାର ଏଇ ମସଲା ମାଛ ରେସିପିକୁ ନିହାତି ଟ୍ରାଏ କରନ୍ତୁ। ମୁଁ ତ ଗ୍ୟାରେଣ୍ଟି ଦେବି, ଆପଣମାନେ ଏଇ ପ୍ରୋସେସରେ ବୋଧହୁଏ ବିଲକୁଲ ଆଗରୁ ଖାଇନଥିବେ। କିଛି ନାହିଁ, ମସଲା ପାଇଁ ସୋରିଷ, ଜିରା, ଧନିଆ, ଗୋଲମରିଚ, କଞ୍ଚା ଲଙ୍କା, ରସୁଣ ଆଉ ଟିକେ ହଳଦୀ ପାଉଡ଼ର ଦେଇ ତାକୁ ଚିକଣ କରିକି ଗୋଟେ ମସଲାଟେ ବାଟିଦେବା। ଏବେ ମାଛକୁ ଭଲ ଭାବରେ ଧୋଇ ଧାଇ କ୍ଲିନ୍ କରି ସେଥିରେ ଲୁଣ, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲେମ୍ବୁ ରସ ଦେଇ ଆଗରୁ ରଖିଥିବା ମସଲାକୁ ଦେଇଦେବା। ଏଥିରେ କଞ୍ଚା ଲଙ୍କା, ରସୁଣକୁ ଏମିତି ଦରଛେଚା କରିକି ଆଡ଼୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଟିକେ ସୋରିଷ ତେଲ ଦେଇ ସବୁକୁ ଭଲ ଭାବରେ ମିକ୍ସ କରି ଗୋଳେଇ ଦେଇକି ଗରମ ତେଲରେ ଗୋଟି ଗୋଟି କରିକି ମାଛକୁ ଦେଇ କଭର କରିଦେବା। ଏବେ ଆପଣମାନେ ଭାବୁଥିବେ, ମାଛ ଭଜାକୁ କିଏ କେଉଁଠି କଭର କରିକି ବନାଏ ମ? ଏକ୍ଜାକ୍ଟ ଏଇ ସେମ୍ କ୍ୱେଶ୍ଚିନ୍ ମୁଁ ମୋ ଜେଜେମାକୁ ପଚାରିଥିଲି ଆଉ ମୋ ଜେଜେମା ଉତ୍ତରରେ କହିଥିଲା, "ଆଲୋ ହୁଣ୍ଡି, ସବୁବେଳେ ତ ସେଇ ଗୋଟେ ପ୍ରକାର ମାଛ ଭଜା ବନେଇକି ଖାଉଛୁ, ଥରେ ଏମିତି ବନେଇକି ଦଉଛି ଖା, ତାପରେ ମୋତେ ମନେ ପକେଇବୁ।" ଏବେ କଭର କାଢ଼ି ପୁଣି ଆରପଟ ସାଇଡ଼କୁ କୁକ୍ କରିଦେଲା ପରେ ରେଡି ହେଇଯିବ ଆମର ଆଜିର ଟେଷ୍ଟି ଟେଷ୍ଟି ମସଲା ମାଛ ଭଜା। ଆଜିର ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।